ମୈତ୍ରୀ କମ୍ପାନୀ ପକ୍ଷରୁ ପୌଷ ପର୍ବ ଟକିମରା ପାଳନ ନିମନ୍ତେ ନୂତନ ବସ୍ତ୍ର ଓ ଖେଳ ସାମଗ୍ରୀ ବଣ୍ଟନ। ପୌଷ ପର୍ବ ଟକିମରା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତଥା ଉଭୟ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଆଦିବାସୀଙ୍କ ଗଣପର୍ବ ଟକିମରା ପର୍ବ ପ୍ରାୟ 8 ଦିନ ଧରି ଆଦିବାସୀ ପରମ୍ପରାରେ ଅତି ନିଆରା ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ଅଞ୍ଚଳ ଏବଂ ଥୁଆମୂଳ ରାମପୁର ଅନ୍ତର୍ଗତ ତଳଆମ ପଦର ତୁଣ୍ଡାମୁହିଁ ଗ୍ରାମ ସମେତ କୋରପାଇ ଜିପି ମହାଜାଲ ଗ୍ରାମରେ ପୌଷ ପର୍ବ ଟକିମରା ପର୍ବ ପାଳନ ନିମନ୍ତେ ମୈତ୍ରୀ କମ୍ପାନୀ ସିଏସ୍ଆର୍ ଆନୁକୂଲ୍ୟରେ ଗ୍ରାମବାସୀଙ୍କୁ ନୂତନ ବସ୍ତ୍ର, ଶାଢ଼ୀ, କମ୍ବଳ ଓ ଯୁବକ ପିଢ଼ିଙ୍କୁ ଭଲ volleyball net, cricket bat ball ଆଦି କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ଲୋକେ ଯୋଗଦାନ କରିଥିବା ସୂଚନା ମିଳୁଥିବା ବେଳେ ମୈତ୍ରୀ କମ୍ପାନୀର ସାହସ ବଦାନ୍ୟତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।